ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ଏକ ମାତୃଶିଳ୍ପ ହୋଇଥିବାରୁ ଏହାର ଭିତ୍ତିଭୂମିର ସୁଧାର ନିମନ୍ତେ କୋଟି କୋଟି ଟଙ୍କା ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ଉତ୍ତମ ସେବା ନିମନ୍ତେ ଟାଟା ପାୱାରକୁ ଦେଇଥିଲେ ମଧ୍ୟ ସେମାନେ ବାସ୍ତବ କ୍ଷେତ୍ରରେ ଏହାକୁ ବିନିଯୋଗ ନକରି ରଙ୍ଗବେରଙ୍ଗୀ ଭାବେ କାର୍ଯ୍ୟାଳୟ ଖୋଲି ବିଦ୍ୟୁତ୍ ଗ୍ରାହକଙ୍କୁ ଶୋଷଣ କରିବା ସହିତ ଗାଁ ଗାଁରେ ଭୁଲ ବିଲ୍ଗୁଡ଼ିକୁ ସଂଶୋଧନ ନକରି ଜୋର ଜବରଦସ୍ତ ଜୋରିମାନା ଜରିଆରେ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରୁଥିବାରୁ ଉପଭୋକ୍ତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏପରି ଏକ ସଙ୍କଟମୟ ପରିସ୍ଥିତିରେ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିଷ୍ପତ୍ତି ଓ ରାୟ ଅନୁଯାୟୀ ବିଦ୍ୟୁତ୍ ଦର ନ ବଢ଼ିବାକୁ ଘୋଷଣା ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତ କରିଛି। ସେଥିପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟକୁ ବିଭିନ୍ନ ସଂଗଠନ ସ୍ୱାଗତ କରିବା ସହିତ ଟାଟା ପାୱାର ପକ୍ଷରୁ ଆରମ୍ଭ ହୋଇଥିବା ଆତଙ୍କରାଜ ବନ୍ଦ ନକଲେ ଆଗାମୀ ଦିନରେ ଗାଁଠାରୁ ସହର ପର୍ଯ୍ୟନ୍ତ ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଉପଭୋକ୍ତା ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ପୂର୍ଣ୍ଣାଙ୍ଗ ହିୟରିଂରେ ବିଦ୍ୟୁତ୍ ଶୁଳ୍କ ଏ ଚଳିତ ବର୍ଷ ନ ବଢ଼ାଇବା ପାଇଁ ଆମେ ଯେଉଁ ଦାବି କରିଥିଲୁ, ସରକାରଙ୍କର ନିଷ୍ପତ୍ତି କ୍ରମେ ଏବଂ କମିଶନଙ୍କ ରାୟ ଅନୁସାରେ ଏହା ବନ୍ଦ କରାଯାଇଛି। କିନ୍ତୁ ଗୋଟିଏ ପ୍ରଶ୍ନ ହେଉଛି, ମାର୍ଚ୍ଚ ମାସରେ ଟାଟା ପାୱାର ବିଦ୍ୟୁତ ନିୟାମକର ଯେତେ ଆଇନ ଅଛି, ଆଇନ ପରିପନ୍ଥୀ ଭିତରେ 155 ରେଗୁଲେସନ୍ କୁହନ୍ତୁ, 114 ରେଗୁଲେସନ୍ କୁହନ୍ତୁ, 97 ରେଗୁଲେସନ୍ କୁହନ୍ତୁ, ସମସ୍ତଙ୍କୁ ଅନ୍ଧା ଭାବରେ ପରିହାର କରି ବର୍ତ୍ତମାନ ବିଦ୍ୟୁତ କାଟ ଚାଲିଛି। ରାତି ଅଧରେ ରାତି 12ଟା ବେଳେ ଲାଇନ୍ ବିଚ୍ଛିନ୍ନ କରିଦିଆଯାଉଛି। ଦିନ ତମାମ ବିଦ୍ୟୁତ ବିଚ୍ଛିନ୍ନ କରିବା ସମୟରେ ବଜାର ଘାଟ ସେମାନେ ଲାଇନ୍ କାଟୁଛନ୍ତି, ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ବେପାର କରିପାରୁନାହାନ୍ତି। ତେଣୁ ଆମର ଉଦ୍ଦେଶ୍ୟ କହିବାର କଥା, ଟାଟା ପାୱାର ବିଦ୍ୟୁତ ହେଉଛି ମାତୃଶିଳ୍ପ। ଏ ଯେଉଁ ଅରାଜକତା ସୃଷ୍ଟି କରୁଛନ୍ତି, ଜବରଦସ୍ତ ଘରେ ପଶି ଫାଇନ୍ କରିବା ଏବଂ ଘରେ ଲାଇନ୍ କାଟିବା ଏବଂ ଯାହାର ମିଟର ନ ଲଗାଯାଇଛି ତାଙ୍କୁ ଓଭରଲୋଡ଼ରେ ପକାଇ ଫାଇନ୍ କରି ଅତ୍ୟଧିକ ଜରିମାନା କରିବା, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ। ଯଦି ଟାଟା ପାୱାର ଏଭଳି ନିଷ୍ପତ୍ତିରୁ ଓହରି ନଯାଏ, ବାଧ୍ୟ ହୋଇ ଆମେ ସମସ୍ତେ ମିଳିତ ଭାବରେ ଆକୁ ବିରୋଧ କରିବୁ ଏବଂ ସରକାରଙ୍କ ନିକଟରେ ଏ ଅଭିଯୋଗ ଦେବୁ। ଏ କମ୍ପାନୀ ଆଜି ବ୍ରିଟିଶ ରାଷ୍ଟ୍ର ଅଧିକ ହୋଇଛି, ଯାହାଫଳରେ ଗ୍ରାହକମାନେ, ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।